ଭାରତୀୟ ଜାତୀୟ କଂଗ୍ରେସ ଜିନ୍ଦାବାଦ। ଶରତ ପଟ୍ଟନାୟକ ଜିନ୍ଦାବାଦ। ଶରତ ପଟ୍ଟନାୟକ ଜିନ୍ଦାବାଦ।
ବିଜେପି ସରକାରଙ୍କ ପ୍ରତିଶୋଧ ରାଜନୀତି ଏବଂ କେନ୍ଦ୍ରୀୟ ପୁଲିସର ବର୍ବରତା ପ୍ରତିବାଦରେ ଦେବଗଡ଼ ଜିଲ୍ଲା କଂଗ୍ରେସ ପକ୍ଷରୁ ସ୍ଥାନୀୟ ମୁଖ୍ୟ ଡାକଘର ସମ୍ମୁଖରେ ଗଣବିକ୍ଷୋଭ କରାଯାଇଥିଲା। ଜିଲ୍ଲା କଂଗ୍ରେସର ସଭାପତି ଉମାଶଙ୍କର ସାହୁଙ୍କ ନେତୃତ୍ୱରେ ମହିଳା କଂଗ୍ରେସ ସଭାନେତ୍ରୀ ମଞ୍ଜୁଲତା ନାୟକ, ଏସ୍ସିସିଏଲ୍ ସଭାପତି ମଞ୍ଜୁଳା ନାୟକ, ପୂର୍ବତନ ଜିଲ୍ଲା ସଭାପତି ସେମ୍ ହେମ୍ବ୍ରମ, ନଗର ସଭାପତି ପ୍ରକାଶ ଚନ୍ଦ୍ର ଦେବତା, ବରିଷ୍ଠ କଂଗ୍ରେସ ନେତା ନେତ୍ରାନନ୍ଦ ସାମଲ, ପ୍ରମୋଦ କୁମାର ମିଶ୍ର, ବସନ୍ତ କୁମାର ମିଶ୍ର, ରିଆମାଳ ବ୍ଲକ ସଭାପତି ସୁଶୀଲ ସାହୁ, ଯୁବନେତା ଅମରଜିତ ବାଲା, ମିଡିଆ ସେଲ୍ ସଂଯୋଜକ ପଞ୍ଜୁଲାଲ ବରାଇ, ସତ୍ୟବ୍ରତୀ ଭୁକ୍ତା, ସବିତା ନାୟକ, ଶମ୍ଭୁନାଥ ପ୍ରଧାନ, ସୁଶାନ୍ତ ସ୍ୱାଇଁ, ସୁଶୀଲ ନାୟକ, ଦୀପକ ଦାସଙ୍କ ସମେତ ବହୁ କଂଗ୍ରେସ ଶତାଧିକ କଂଗ୍ରେସ କର୍ମୀ ଉପସ୍ଥିତ ରହି କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ବିଭିନ୍ନ ସ୍ଲୋଗାନ ଦେବା ସହିତ ଗଣବିକ୍ଷୋଭ କରିବା ସହ ଧାରଣାରେ ବସିଥିଲେ।
ଆଜି କ'ଣ ପାଇଁ?
ଗତ 15 ତାରିଖ ଦିନ ଦିଲ୍ଲୀ ଆକବର ରୋଡ଼ 24 ଆମର ଭାରତୀୟ ଜାତୀୟ କଂଗ୍ରେସର କାର୍ଯ୍ୟାଳୟରେ ଆମର କର୍ମକର୍ତ୍ତାମାନେ ଆଉ କର୍ମୀମାନଙ୍କୁ ଅଫିସକୁ ଯିବା ପାଇଁ, ନିଜ ଘରକୁ ଯିବା ପାଇଁ ପୋଲିସ ବିରୋଧ କଲା ଏବଂ ଲାଠି ଚାଳନା କରି ତାଙ୍କୁ ମାଡ଼ ମାରିଲା। ତାର ପ୍ରତିବାଦରେ ଆଜି ଭାରତୀୟ ଜାତୀୟ କଂଗ୍ରେସ ତରଫରୁ, ଦେବଗଡ଼ ଜିଲ୍ଲା କଂଗ୍ରେସ କମିଟି ତରଫରୁ, ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକଙ୍କର ନିର୍ଦ୍ଦେଶ କ୍ରମେ ଗତକାଲି ରାଜଭବନଠାରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା ପିସିସି ତରଫରୁ। ଆଜି ଜିଲ୍ଲା କଂଗ୍ରେସ କମିଟି ତରଫରୁ ଦେବଗଡ଼ ପୋଷ୍ଟ ଅଫିସ ସମ୍ମୁଖରେ ଦେବଗଡ଼ ଜିଲ୍ଲା କଂଗ୍ରେସ କମିଟି ତରଫରୁ ଆଜି ଆମେ ଧାରଣାରେ ଏବଂ ଗଣବିକ୍ଷୋଭ କରାଯାଉଛି। ଆମର କହିବାର କଥା ହେଲା, 75 ବର୍ଷ ଶାସନ କାଳରେ ଏଇଭଳି ଘଟଣା ଘଟିନାହିଁ, ଯେଉଁଟାକି ଗତ 15 ତାରିଖ ଦିନ ନିଜ ଘରକୁ ଯିବା ପାଇଁ ପୋଲିସ ମନା କଲା ଏବଂ ବାରଣ କଲା, ମାଡ଼ ମାରିଲା।
କ'ଣ ଚାହୁଁଛନ୍ତି?
ଆମେ ଯାହା କିଛି ଘଟଣା ହେଇଛି, କେନ୍ଦ୍ର ସରକାର ବିଜେପି ସରକାରଙ୍କର ଜାଣି ଶୁଣି ଯୋଜନାବଦ୍ଧ ଭାବରେ କଂଗ୍ରେସକୁ ହାରାସମେଣ୍ଟ କରିବା ପାଇଁ ଏସବୁ ଘଟଣା ମାନେ କରିଛନ୍ତି। ତେଣୁ ଆମେ ଦାବି କରୁଛୁ, ଆଗାମୀ ଦିନରେ ବିଜେପି ଏଇସବୁ ମାନେ କାମରୁ କ୍ଷାନ୍ତ ରୁହନ୍ତୁ, ନଚେତ୍ କଂଗ୍ରେସ ଦଳ ତରଫରୁ ଆଜି ଜିଲ୍ଲାରେ ଆମର ଆନ୍ଦୋଳନ ବିକ୍ଷୋଭ କରାଗଲା। ଆଗାମୀ ଦିନରେ ଆମେ ବ୍ଲକରେ ଏବଂ ପଞ୍ଚାୟତ ସ୍ତରରେ ମଧ୍ୟ ତାଙ୍କ ବିରୁଦ୍ଧରେ ବିକ୍ଷୋଭ କରିବା ସହିତ ରାଜରାସ୍ତାକୁ ଓହ୍ଲାଇବୁ। ଆଉ ଗୋଟିଏ କଥା କହିବା ପାଇଁ ମୁଁ ଚାହୁଁଛି ଯେ 3 ଦିନ ଧରି ଇଡି ଆମର ସାଂସଦ ଏବଂ ପୂର୍ବତନ ସଭାପତି ରାହୁଲ ଗାନ୍ଧୀକୁ ଯେଉଁଭଳି ଭାବରେ ଇଡି ଜେରା କରୁଛି, କୌଣସି ପ୍ରକାର କାରଣ ନଥାଇ ମିଛଟାରେ ତାଙ୍କୁ ହଇରାଣ ହରକତ କରିବାର ପ୍ରତିବାଦରେ ତାହା ମଧ୍ୟ ଆମେ ଦେବଗଡ଼ ଜିଲ୍ଲା କଂଗ୍ରେସ ତରଫରୁ ବିରୋଧ କରୁଛୁ ଏବଂ ଦୃଢ଼ ନିନ୍ଦା କରୁଛୁ।
ଦେବଗଡ଼ରୁ ଶିବାଶିଷ ଜାଙ୍କର, ଓଡ଼ିଶା ମୋବାଇଲ ଟିଭି।
राहुल गांधी जिंदाबाद। जिंदाबाद, जिंदाबाद। राहुल गांधी आगे बढ़ो, हम तुम्हारे साथ हैं। साथ है, साथ है, साथ है। राहुल गांधी आगे बढ़ो, हम तुम्हारे साथ हैं। साथ है, साथ है। मोदी शाह।